Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନ୍ରୁ କିଛି ଫୁଲ ତୋଳିବା ଆଉ କିଚେନ୍ ଗାର୍ଡ଼େନ୍ର କିଛି ଟିପ୍ସ ଦେବି। କିଛି ପନିପରିବା ବି ଆଜି ତୋଳିବା ପରିବା। ଏଇଠି ମୋର ସେବତୀ ଫୁଲ ତ ଫୁଟୁଛି ସବୁଦିନ, ପ୍ରାୟ ମୁଁ ଭିଡ଼ିଓ ଏଠି ଅପଲୋଡ଼ କରୁଛି। ସେବତୀ ଫୁଲ ପ୍ରାୟ ମାର୍ଚ୍ଚ ମାସ ସରି ଆସିଲାଣି, ତଥାପି ସେବତୀ ଫୁଲ ଫୁଟୁଛି। ସେବତୀ ଫୁଲ ଟିକେ କମ୍ ଖରା ପଡ଼ୁଥିବା ଜାଗାରେ ରଖିଦେଲେ ସେ ପ୍ରାୟ ଏପ୍ରିଲ ମେ ଯାଏଁ ବି ଫୁଟିବ। ଯଦି ମଝିରେ ମଝିରେ ତାକୁ ଟିକେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇ ଦେଉଥିବେ, ତାହେଲେ ସେ ଗଛ ଆର ବର୍ଷ ପାଇଁ ବି ରହିବ। ଆଉ ଏଇ ଫୁଲ ଫୁଟି ସାରିଲା ପରେ ଡାଳ ଗୁଡ଼ିକ କାଟିଦେଲେ ସେଥିରୁ ନୂଆ ଡାଳ କଅଁଳିକି ପୁଣି ଆର ବର୍ଷ ପାଇଁ ସେ ମା ଗଛ ହେଇକି ରହିବ। ଗେଣ୍ଡୁ ଗଛ ବି ସେଇଆ, ଫୁଲ ତୋଳି ସାରିଲା ପରେ ସେ ଯେଉଁ ନୂଆ ଡାଳ ବାହାରୁଛି, ସେ ନୂଆ ଡାଳକୁ କାଟିକି ପୁଣି ଆଉଥରେ ଯଦି ଆମେ ଚାରା ପ୍ରସ୍ତୁତ କରିବା, ତାହେଲେ ସେ ପୁଣି ଆଉଥରେ ମେ ଜୁନ୍ ବେଳକୁ ଫୁଲ ଫୁଟିବ। ଯଦି ଗେଣ୍ଡୁ ଚାରା ବର୍ଷ ସାରା ପାଇବାକୁ ଚାହୁଁଥିବେ, ଏଇଟା କଲିକତି ଗେଣ୍ଡୁ ବା ବାରମାସୀ ଗେଣ୍ଡୁ ବର୍ଷ ସାରା ପାଇବାକୁ ଚାହୁଁଥିବେ, ତାହେଲେ ଏବେ ତା ତଳେ ଯେଉଁ ଛୋଟ ଛୋଟ ଡାଳ ରହୁଛି, ସେ ଡାଳ ଗୁଡ଼ିକୁ କାଟିକି ମୁଁ ଚାରା ପ୍ରସ୍ତୁତ କରିଦିଏ। ଚାରା ପ୍ରସ୍ତୁତ କରିଦେଇକି ପୁଣି ଆଉ ଥରେ ଲଗେଇବି। ବର୍ତ୍ତମାନ ଏଠି ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ବି ଏବେ ଏଇଟା ତ ଚାଲିଛି। ଏବେ ଯିବେ ଚାହିଁବେ ବି ମଧ୍ୟ ମାର୍ଚ୍ଚ ଏପ୍ରିଲରେ ବି ବୁଣିପାରିବେ। ମେ ଜୁନ୍ ମାସ ଯାଏଁ ପାଳଙ୍ଗ ଶାଗ ଆପଣଙ୍କୁ ମିଳିପାରିବ। ବର୍ଷା ଦିନେ ବି ପାଳଙ୍ଗ ଶାଗ ହେଇପାରିବ, କିନ୍ତୁ ବର୍ଷା ପଡ଼ୁନଥିବା ଜାଗାରେ ରଖିଲେ, ସେଇଟା କୁଣ୍ଡମାନଙ୍କରେ କି ରଖିଲେ ପାଳଙ୍ଗ ଶାଗ ଭଲ ହେବ। ପାଳଙ୍ଗ ଶାଗ ସାଧାରଣତଃ ପୋକ ଲାଗିଯାଇଥାଏ ବର୍ଷା ହେଲେ, ନହେଲେ ଖରା ଦିନ ଯାକ ପାଳଙ୍ଗ ଶାଗ ବି ମିଳିପାରିବ। ପାଳଙ୍ଗ ଶାଗ ତ ଦେହ ପାଇଁ ବହୁତ ଭଲ। ପାଳଙ୍ଗ ମଞ୍ଜି ବୁଣିବାକୁ ହେଲେ ତାକୁ ଦିନେ ଦୁଇ ଦିନ ବତୁରେଇ ଦେବେ। ବତୁରେଇ ଦେଇକି କିଚେନ୍ କମ୍ପୋଷ୍ଟ ଟିକେ ଦେଇକରି ମାଟି ପ୍ରସ୍ତୁତ କରିଦେବେ। ମାଟି ପ୍ରସ୍ତୁତ କରିକି ତାକୁ ପାଳଙ୍ଗ ମଞ୍ଜିକୁ ବୁଣିଦେବେ। ଧନିଆ ମଞ୍ଜି ବି ସେମିତି, ଧନିଆ ମଞ୍ଜିକି ଦୁଇ ଫାଳ କରିକି ତାକୁ ବତୁରେଇ ଦେବେ। ବତୁରେଇ ଦେଇକି 2 ଦିନ ବତୁରେଇକି ତାକୁ ଅଳ୍ପ ଖରା, 2-3 ଘଣ୍ଟା ଖରା ଯେଉଁଠି ପଡ଼ୁଥିବ, ସେଇ ଜାଗାରେ ଧନିଆ ମଞ୍ଜିକି ବୁଣିଲେ ବି ଏବେ ବି ଧନିଆ ହେବ। ବର୍ତ୍ତମାନ ଏଇ ପାଳଙ୍ଗ, ଧନିଆ, ଖଡ଼ା ଶାଗ, ଲେଉଟିଆ ଶାଗ, କଲରା ମଞ୍ଜି, ଭେଣ୍ଡି ମଞ୍ଜି ଯିଏ ବୁଣିବାକୁ ଚାହୁଁଥିବେ, ଏବେଠୁ ବୁଣିଲେ ହେବ। କାରଣ ଟେମ୍ପରେଚର୍ 20ରୁ 30 ଡିଗ୍ରୀ ହେଲା ବେଳେ ଏଇ ଗଛ ଗୁଡ଼ିକ ଭଲ ହୋଇଥାଏ। ଆଉ ଅଧିକ ଟେମ୍ପରେଚର୍ ବଢ଼ିଗଲେ ଆମର ମଞ୍ଜିରୁ ଗଜା ହେବା ଟିକେ କଷ୍ଟ ହୋଇଯାଇଥାଏ। ତେଣୁ ଏଇ ଟାଇମ୍ରେ ଟେମ୍ପରେଚର୍ ଠିକ୍ ଅଛି ବାୟୁମଣ୍ଡଳର, ଏଇ ଟାଇମ୍ରେ ଯିଏ ଲଗାଇବା କଥା ଖରାଦିନ ପାଇଁ ଜହ୍ନି, ପୋଟଳ, ଭେଣ୍ଡି ଏକା ଲଗାଇଲେ ଭଲ ହେବ। ବର୍ତ୍ତମାନ ଏଠି ମୋର ଧନିଆ ଏବେ ଚାଲିଛି। ଆଉ ଚାହିଁଲେ ଆଉ ଏଇ ମାର୍ଚ୍ଚ ମାସରେ ମଞ୍ଜି ବୁଣିଲେ ବି ଏପ୍ରିଲ ମେ ମାସ ବେଳକୁ ଧନିଆ ପୁଣି ଉଠି ଯାଇଥିବ। ସେ ଜୁନ୍ ଜୁଲାଇ ଯାଏଁ କାମ ଧନିଆ ବଗିଚାରୁ ବାହାରିବ। ବନ୍ଧାକୋବି ତ ଏ ବର୍ଷ ଆମର ଏ ବନ୍ଧାକୋବିକୁ ବାହାର କରିସାରିଲା ପରେ ମୁଁ ଏଠି ଭେଣ୍ଡି ଲଗେଇବି, ତେଣୁ ଭେଣ୍ଡି ବନ୍ଧାକୋବି ଗୁଡ଼ିକୁ ନେଇଯାଉଛି। ଏଠି କିଛି ବାଇଗଣ, ବାଇଗଣରେ ସାଧାରଣତଃ ବେଶୀ ପୋକ ଲାଗିଥାଏ, କିନ୍ତୁ ଯେଉଁଠି ଖରା ପଡ଼ୁଥିବ ସେ ଜାଗାରେ ଲଗେଇଲେ ଟିକେ କମ୍ ପୋକ ଲାଗେ। ବାଇଗଣ ପୋକ ନ ଲାଗିବା ପାଇଁ ଆମେ ଲିମ୍ବ ତେଲ ସ୍ପ୍ରେ କଲେ, ଲିମ୍ବ ତେଲ ସ୍ପ୍ରେ କରିବା କିମ୍ବା ହଳଦୀ ଘିକୁଆଁରୀ ପତ୍ରରେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବେ, ତାକୁ ସ୍ପ୍ରେ କଲେ ବାଇଗଣ ଗଛରେ ଟିକେ ପୋକ କମ୍ ରହିବେ। ଆଉ 10ରୁ 12ଟି ଗଛ ଥିବ ବୋଲେ ବାଇଗଣ ଗଛ, ତାହେଲେ ଆପଣ ବର୍ଷ ସାରା ବାଇଗଣ ପାଇପାରିବେ। ଆଉ ଯିଏ ଚାହିଁବେ ବାଇଗଣ ଗଛ, ଲଙ୍କା ଗଛ ଲଗାଇବା ପାଇଁ, ସେମାନେ ଏବେ ବି ମଞ୍ଜିରୁ ଗଛ ତିଆରି କରିକି ଆପଣ ବାଇଗଣ ଗଛ ବି ଲଗାଇ ପାରିବେ। ବାଇଗଣ, ଲଙ୍କା, ଭେଣ୍ଡି, ଜହ୍ନି, କଲରା ଏସବୁ, କାକୁଡ଼ି ଏସବୁ ଏବେ ଲଗାଇଲେ ଭଲ ହେବ। ଏବେ ଟେମ୍ପରେଚର୍ ଠିକ୍ ଅଛି। ଅଧିକ ଟେମ୍ପରେଚର୍ ବଢ଼ିଗଲା ପରେ ଏ ଗଛ ଗୁଡ଼ିକ ବି ହୋଇନଥାଏ ଭଲ। ବର୍ତ୍ତମାନ ଦେଖନ୍ତୁ ଆମର ଚେରି ଟମାଟୋ, ଇଏ ଶୀତ ଦିନ ଲାଗିଥିଲା। ଇଏ ପ୍ରାୟ ଗୁଣ୍ଡୁଚି ମୂଷା ଆଉ ପକ୍ଷୀମାନଙ୍କ କବଳରୁ ଏତିକ ରକ୍ଷା ପାଇଯାଇଛନ୍ତି। ନହେଲେ ଏ ବର୍ଷ ଗୁଣ୍ଡୁଚି ମୂଷା, ପକ୍ଷୀ ପ୍ରାୟ ଚେରି ଟମାଟୋକୁ ସବୁ ସେମାନେ ଖୁମ୍ପି ଦିଅନ୍ତି, ସେଇ ଟମାଟୋ ଗୁଡ଼ିକ ନଷ୍ଟ ହୋଇଯାଏ। ନହେଲେ ଚେରି ଟମାଟୋ ଆମ ବଗିଚାରେ ବି ଭଲ ହେଇଥିଲା, କିନ୍ତୁ ଏ ବର୍ଷ ବେଶୀ ମିଳିଲାନି, କାରଣ ଏଇ ପକ୍ଷୀମାନେ, ଗୁଣ୍ଡୁଚି ମୂଷା, ସେମାନେ ସବୁ କଞ୍ଚାରୁ ତାକୁ ଖୁମ୍ପି ଦିଅନ୍ତି। ଯଦି ଚେରି ଟମାଟୋ ଲଗାଇବାକୁ ଚାହୁଁଥିବେ, ଏବେ ବି ଲଗାଇଲେ ହେବ। ଜାନୁଆରୀ ମାସରେ ଯେଉଁମାନେ ଲଗେଇଥିବେ, ସେମାନଙ୍କର ବି ମାର୍ଚ୍ଚ ଏପ୍ରିଲ ବେଳକୁ ଫୁଲ ଆସୁଥିବ ଭାରି। ସେମାନେ ବି ଜୁନ୍ ଜୁଲାଇ ଯାଏଁ ଚେରି ଟମାଟୋ ପାଇପାରିବେ। ସଜନା ଗଛରେ କିଛି ଫୁଲ ଆସିଛି, ଦେଖାଯାଉ ରହିବ କି ନାହିଁ। ଗୋଟିଏ ଛୋଟିଆ ପରିବାର ପାଇଁ ଏମିତି କିଚେନ୍ ଗାର୍ଡ଼େନଟିଏ ଥିଲେ ସେ ହାଟକୁ ଯିବାକୁ ଆଉ ପଡ଼ିବନି କହିଲେ ଚଳେ। ପ୍ରାୟ କିଛି ନା କିଛି ସବୁଦିନ ମିଳୁଥିବ। 1000 ସ୍କୋୟାର ଫୁଟ ଜାଗାରେ ଯଦି ଆପଣ କିଚେନ୍ ଗାର୍ଡ଼େନଟିଏ କରିବେ, ତାହେଲେ କିଛି ନା କିଛି ଫୁଲ, ଫଳ, ଶାଗ, ପନିପରିବା, କିଛି ନହେଲେ ଅମୃତଭଣ୍ଡା, ସଜନା ଛୁଇଁ ଶାଗ, ସଜନା ଶାଗ ଆଉ କଦଳୀ, ଏଗୁଡ଼ିକ ସବୁ ଆପଣଙ୍କୁ ଫ୍ରିରେ ମିଳିଯିବ। ଆଉ କିଚେନ୍ କମ୍ପୋଷ୍ଟରୁ କମ୍ପୋଷ୍ଟ ପ୍ରସ୍ତୁତ କଲେ ବି ଆପଣଙ୍କୁ ବାହାରୁ ଖତ କିଣିବାକୁ ପଡ଼ିବନି। ଯଦି କିଚେନ୍ କମ୍ପୋଷ୍ଟରୁ କେମିତି ଖତ ପ୍ରସ୍ତୁତ କରୁଛି ଜାଣିବାକୁ ଚାହୁଁଥିବେ, ତାହେଲେ ମୋର ପୂର୍ବ ଭିଡ଼ିଓ ଦେଖିବେ। ସେଥିରେ ମୁଁ କହିଛି କେମିତି କିଚେନ୍ରୁ କିଚେନ୍ ୱେଷ୍ଟ ଆଉ ବଗିଚା ୱେଷ୍ଟରୁ, ବଗିଚାରୁ ଯେଉଁ ଶୁଖିଲା ପତ୍ର ହେରିକା ବାହାରେ, ମୁଁ ସେଇଥିରୁ କେମିତି କିଚେନ୍ କମ୍ପୋଷ୍ଟ ପ୍ରସ୍ତୁତ କରୁଛି, ସେଇ ବିଷୟରେ ମୁଁ କହିଛି। ଭିଡ଼ିଓ ଟିକେ ଦେଖିବେ, ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଏଠି କିଛି ଲଙ୍କା ମୁଁ ତୋଳି ଦେଉଛି। ଲଙ୍କା ଗଛ ବି 7-8ଟି ଲଙ୍କା ଗଛ ଥିବ ବୋଲେ ଗୋଟିଏ ଛୋଟିଆ ପରିବାର ପାଇଁ ଯଥେଷ୍ଟ। ବର୍ତ୍ତମାନ ମୁଁ ଆଜି ଏତିକ ପରିବା, ଶାଗ, ଫୁଲ, ପନିପରିବା ସବୁ ହାରଭେଷ୍ଟିଂ କଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ମନ ମାଇଣ୍ଡ ଫ୍ରି ରହିବା ସହିତ ଦେହ ବି ସୁସ୍ଥ ରହିବ, ଆମ ପରିବେଶ ବି ସଫାସୁତୁରା ରହିବ। ଗୋଟିଏ ଛୋଟିଆ ପରିବାର ପାଇଁ ଏତିକି ପରିବା ହିଁ ଯଥେଷ୍ଟ ହୋଇଥାଏ। ହାଟକୁ ଯିବାକୁ ପଡ଼ିବନି କହିଲେ ଚଳେ। ପ୍ରତ୍ୟେକ ଦିନ ଫୁଲ ଆମ ଦରକାର ଠାକୁର ପୂଜା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ।